ଆଜିକାଲି ଇମିଡ଼ିଏଟଲି FIR registration ହୁଏ, ଜିରୋ FIR ବି ରେଜିଷ୍ଟ୍ରେସନ ହୁଏ। ଆମ ବିଶେଷ କରି ମହିଳାମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆଉ ଜଲ୍ଦି ହୁଏ। ତେଣୁକରି ଜଣେ ମହିଳା ଆମକୁ 2 ଦିନ ତଳେ ଗୋଟେ ଅଭିଯୋଗ ଦେଲେ ଯେ ଆମକୁ ରେପ୍ ହେଇଯାଇଛି, ଗ୍ୟାଙ୍ଗ ରେପ୍। ଗ୍ୟାଙ୍ଗ ରେପ୍ ଅଭିଯୋଗ ଦେଲେ, ଯାହା ଅଗେନ୍ଷ୍ଟରେ ଦେଇଥିଲେ ଜଣେ ସୋମା ମାନା ଆଉ ଦୁଇ ଜଣ ଆଉ ଜଣେ ଅଗେନ୍ଷ୍ଟ, ସବୁ ବଙ୍ଗାଳ ଲୋକ। ଏ ଲେଡି ବି ବଙ୍ଗାଳର, जो अक्यूज्ड ଅଛନ୍ତି ସେ ବି ବଙ୍ଗାଳର। ତାଙ୍କ କହିବା ଅନୁସାରେ ଯେ ଏକ ମାସ ତଳେ ମୁଁ ଏଠି ଆମକୁ ଡାକିଥିଲେ, ସେତେବେଳେ ହେଇଥିଲା। ତାପରେ ମୁଁ ଏକ ମାସ ଏଠି କାମ ଦାମ କଲି, ପୁଣି ବଙ୍ଗାଳ ପଡ଼ିଗଲି। ତ ବଙ୍ଗାଳ ପଡ଼ିଲା ପରେ ଜଣେ ଭଦ୍ର ଲୋକ କଣ୍ଟାକ୍ଟରେ ମୁଁ ଆସିଲି ଯେ ମୋତେ ଆଜିକାଲି ନେଇକି ବୁଲୁଛନ୍ତି ଏବଂ କହୁଛନ୍ତି କି ତୁମେ ଏଠି ରେପ୍, ଏଟା ରେପ୍ କେସ୍ ଦେଇଦିଅ, ତାହେଲେ ମୁଁ ଦେଉଛି। ଆମେ ରାତ୍ରି ମୋତେ ଖବର ଦିଆହେଲା, ତ ଆମେ କହିଲୁ ଯେ ଏଟା ରେପ୍ କେସ୍ ଯେହେତୁ ଅଛି ତ ସେଟା ଆଉ ଭେରିଫିକେସନ ଇତ୍ୟାଦି ନାହିଁ, ସେଟା କହୁଛନ୍ତି ତାହେଲେ କରାଯିବ, ତାକୁ କାଲି କୋର୍ଟରେ ପ୍ରସ୍ତୁତ କରାଯାଉ। ତମେ ଏଟା ରେପ୍, ତୁମେ ମାନେ ମଝିରେ ମଝିରେ ପଚାରୁଥିଲୁ ଯେ ରେପ୍ ଏମିତି ହେଇଛି କି, ହେଇଛି କି, କୋଉଠି ହେଇଛି। ତ ଏଟା ମାନେ ଏମିତି ଅଛି ଯେ ଯାହା ଏମିତି ଅବସ୍ଥା ଯେ ହେଇଛି ବି ଆଉ ନା ବି ହେଇଛି। ତ ସେଥିପାଇଁ ଆମେ ତୁମକୁ ଏଟା କ୍ଲିୟର କହୁନୁ କି ଯୋଉ ଅଭିଯୋଗ କରୁଛି ସେ ବଙ୍ଗାଳ ଲୋକ, ଯେ ଅଭିଯୋଗକାରିଣୀ ସେ ବି ବଙ୍ଗାଳ ଲୋକ। ଏକ ମାସ ତଳେ ଘଟଣା କହୁଛି, ଆମେ ନା ମନା କରିପାରିବୁ ଯେ ରେପ୍ ହେଇଛି କି ନାହିଁ ଆଉ ନା କ୍ଲିୟର କରିପାରିବୁ। ତାହେଲେ ତମେ ଆଉ ତା ପାଛେ ଗଲୁ ଯେ ଏଟା ଯୋଉ ନେଇକି ବୁଲୁଛନ୍ତି ଭଦ୍ର, ଯୋଉ ତାକୁ ସାହାଯ୍ୟ କରିଛନ୍ତି ସେ କିଏ ଅଛନ୍ତି। ତାପରେ ସେ ଲୋକ ଜଣେ ବାହାରିଲେ। ବଢିଆ ଗୋଟେ ଫିଲ୍ମରେ ଯେମିତି ଫ୍ୟାମିଲି ମ୍ୟାନ୍ ଇତ୍ୟାଦି ତୁମେ ଯାହା ଦେଖୁଛ, ସେମିତି ଗୋଟେ ସେମିତି ଥାଏ ଲୋଗୋ ଧରିକି ଏଟା ଟି ସାର୍ଟ ପିନ୍ଧିଛନ୍ତି। ଲୋଗୋରେ ଯେତେବେଳେ ଆମେ ନାଇକୁ କଣ୍ଟାକ୍ଟ କଲୁ, ସେ କହିଲେ ବଢିଆ ଦେଖାଯାଉଛି, କିନ୍ତୁ ଆମେ ତ ଏବେ ବନାଇନୁ ଏମିତି। ସେଟା ଆମେ ଇସ୍ୟୁ ବି କରିନୁ। ତ ସେଟା ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ହିଁ ବାହାରିଛି। ମାନେ ସେ ବାବୁ NIA time to time ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡକା ହେଲା, ସେ କହିଲେ ମୁଁ କିଛି ରେପ୍ ହେଇନାହିଁ ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟ କାଲି ଗୋଟେ କେସ୍ ବି ଦେଇଦେଇଛି। ତାହେଲେ ବର୍ତ୍ତମାନ ଯୋଉ ଜଷ୍ଟିସର ଯୋଉ ଚକ୍କା ଅଛି ସେ ପୁରା ହେଇଗଲା ଗୋଟେ। ସେଟା ସେ ଲୋକ ଯାହା ଆଣିଥିଲା ସେ ବର୍ତ୍ତମାନ ତା ଅଗେନ୍ଷ୍ଟ ରେପ୍ କେସ୍ ଅଛି, ଖଣ୍ଡା କାତି ଅଛି, ଗାଡ଼ି ଅଛି ଆଉ NIA ରେ। କିନ୍ତୁ ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସରନେମ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡୁଛି। ଆକ୍ଚୁଆଲ ନାଁରେ ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେବେ ପର୍ଯ୍ୟନ୍ତ ଜେଲ ହିଁ ରହିବ।
ସାର୍, ଡୁପ୍ଲିକେଟ୍ ନାଁଟା କଣ ସାର୍?
ଆଶିଷ ରେଡ୍ଡି।
ସାର୍, ଏଇ କୋଉ ଏରିଆ?
ଏଟା ଏଇ ସବୁ ଜିନିଷଟା ସେ ଜେଲରେ ଯାଇକି ଚିନ୍ତା କରିବ। ଯେତେବେଳେ ସେ ଜାଣିଯିବ ଯେ ମୋ କୋଇ କିଏ ଅଛି, ତାପରେ ପୁଣି ମୋ ପାଖରେ ଆସିବ, ତ ଆମେ ହିଁ ତାକୁ ଏ କେସରେ ବେଲ ଦେବୁ। ଏବେ ବର୍ତ୍ତମାନ ଏଟା ତାକୁ ଅନନୋନ ପର୍ସନ ହିସାବରେ ତାକୁ ପଠାଉଛୁ। ଯେତେବେଳେ ତାର ହଁ,
ସାର୍,
ମ୍ୟାଡାମଙ୍କ
ଏଟା ତାର ଖୋଲତାଡ଼ ଚାଲୁଛି। ଏବେ ରାତ୍ରି ଧରା ହେଇଛି।
ସାର୍, ଏଇ ଯୋଉ ଲେଡି ଥାନାକୁ ନେଇକି ଆସିଥିଲା, କଣ ଇଣ୍ଟେନସନରେ ଆସିଥିଲା ଆଉ ଲେଡି ତାଙ୍କ ନାଁରେ କାହିଁକି କମ୍ପ୍ଲେନ କଲେ, କଣ କମ୍ପ୍ଲେନ କଲେ?
ଏବେ ବର୍ତ୍ତମାନ ଏଟା ସବୁ ଇନଭେଷ୍ଟିଗେସନର ବିଷୟ ଅଛି। ଏଟା ଆମେ କେମିତି NIA ଉପରେ ପହଞ୍ଚିଲୁ? ଜଣେ ଲେଡି ଗ୍ୟାଙ୍ଗ ରେପ୍ କେସ୍ ଦେଉଛନ୍ତି। ଗ୍ୟାଙ୍ଗ ରେପ୍ କେସ୍ରେ ସବୁ ଲୋକ ସେଇ ବାହାର ଜଣା ପଡୁଛନ୍ତି, ସେ ବି ବାହାର ଲେଡି। ଯେ ଲୋକ ତାକୁ ଗ୍ୟାଙ୍ଗ ରେପ୍ କେସ୍ ଦେବା ପାଇଁ ଆଣିଥିଲେ, ସେ ଲୋକକୁ ଯେତେବେଳେ ଆମେ କରୁଛୁ, NIA ଅଫିସର ବାହାରୁଛି, ସେ ଫେକ୍ ବାହାରୁଛି। ତାର ଖଣ୍ଡା କାତି ତାର ଏଟା ଗାଡ଼ିରେ ବାହାରୁଛି, ବିଭିନ୍ନ ଇନକ୍ରିମିନେଟିଂ ଅଫ୍। ପୁଣି ଯେତେବେଳେ ଲେଡି କୁହାଯାଉଛି ଡାକେ ଯେ ଏଟା ତ ଯାହା ସେ କହିଲା ଯେ ବର୍ତ୍ତମାନ ଆମର ଯାହା ମୁଁ ଆଗରୁ କେସ୍ ଦେଇଛି, ସେ କେସ୍ଟା ମିଥ୍ୟା ଅଛି ଏବଂ ଏଇ ଲୋକ ଅଗେନ୍ଷ୍ଟ ମୋତେ କେସ୍ ଦେବା ଅଛି, କାହିଁକି ମୋତେ NIA officer କହିକି ନେଇକି ବୁଲୁଛି ଲାଷ୍ଟ 10-15 ଦିନ। ତ ସେଟା ସେ ଦେଇଛି, ତାକୁ ତାର କେସ୍ଟା ରେଜିଷ୍ଟର କରାହେଇଛି। ଆଗରୁ ବି କେସ୍ ରେଜିଷ୍ଟର ଅଛି। ଯୋଉ ଆଗରୁ କେସ୍ ରେଜିଷ୍ଟର ଅଛି, ତାର ସେଇ ଅନୁସାରେ ତାକୁ ମାଜିଷ୍ଟ୍ରେଟ ସାମ୍ନା ପେଶ କରାଯିବ। ଆଉ ଯୋଉ ରାକେ ଏଟା ଯୋଉ ରେଡ୍ଡି ଅଛି, ଆଶିଷ ରେଡ୍ଡି, ଆଶିଷ ରେଡ୍ଡିର ନାଁ ଅସଲି ଅଛି ନା ନକଲି, ଏଟା ତାର ଯାଞ୍ଚ ଚାଲୁଛି। ବିଭିନ୍ନ ଜାଗା ତାର ଏଟା ପଠାୟା ହେଲା। He is being forwarded in two cases. ଏକ ତ ଗୋଟେ ଯୋଉ ଏଟା ଚିଟିଂ କରିକେ ଖଣ୍ଡା କାତି ଧରକେ ବୁଲିବାଟା ଏବଂ ସେ ଲେଡି କୁ ସେକ୍ସୁଆଲ ହାରାସମେଣ୍ଟ କରିବାଟା, ଏ ତିନି କେସରେ ଯାଉଛି। ଏବେ ଆଜି ସେ ଆଶିଷ ରେଡ୍ଡି ଅଛି, କାଲି ଆଉ କେହି ବି ବାହାରି ପାରେ। କିନ୍ତୁ ଯାହା ବି ରହିବ କବ୍ଜା ରହିବେ। ଯେତେବେଳେ ତାର ପୁରା ଇଷ୍ଟାବ୍ଲିଶ ହେଇଯିବ, ତାପରେ ହିଁ ସେ ଯାହା ଆଇନ ବ୍ୟବସ୍ଥା ଅନୁସାରେ ତାର ଫଳ ପାଇକେ ତାପରେ ଯାହା ଛାଡ଼।
ସାର୍, ସେ କୋଉ ଭାଷାରେ କଥାବାର୍ତ୍ତା କରୁଛି?
ଓଡ଼ିଆରେ।
କଥାବାର୍ତ୍ତା କରୁଛି ଆଉ ତା ଗାଡ଼ିରେ ମିନିଷ୍ଟ୍ରି ଅଫ ଆଫେୟାର୍ସ ଲେଖିକି ଭୁବନେଶ୍ୱର।
ହଁ, ସେଟା ଗାଡ଼ି ଆପଣ ବାହାର ନେଇ ପାରିବେ। ସେଟା ହୋମ ମିନିଷ୍ଟ୍ରି ବି ଲେଖା ହେଇଛି। ତାମିଲନାଡୁର ଗାଡ଼ି ଅଛି, ଆଉ ବିଭିନ୍ନ ଦିଗରେ ଏଟା ଅନୁସନ୍ଧାନ ଚାଲୁଛି। ଫର୍ଦର ଯାହା ଆସିବ, ଆପଣଙ୍କୁ ଆମେ ଅପଡେଟ୍ କରିଦେବୁ। ଏକ ଦିନରେ ଏତେ ଇନଭେଷ୍ଟିଗେସନ ଅଛି।
ଖାରବେଳନଗର ଥାନା ଅଧିକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦଉଥିଲା, ଥାନା ଭିତରେ ଘଣ୍ଟେ ଯାକ।
ହଁ, ତ ଏନ୍ଆଇଏ ଅଫିସର ଅଛି, ଏନ୍ଆଇଏ ଅଫିସର କିଛି କରିବ ନାହିଁ, ତାହେଲେ କଣ ପାଇଁ ଏନ୍ଆଇଏ ଅଫିସର ଲୋକ କାହିଁକି ମାନିବେ ତାକୁ? ଦେଖନ୍ତୁ, ଏଟା ଗୋଟେ, this is a very sensitive issue. ଆମେ ଏଟା ଦେଖିବୁ ଯେ ସେ ଯଦି ୱିଲଫୁଲି ଦେଇଥିଲା, ତାହେଲେ ନିଶ୍ଚୟ ତାକୁ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଲୋକରେ କୌଣସି ବ୍ଲାକମେଲିଂ, କୌଣସି ଶିକାର ହେଇକି ଦେଇଥିଲା, ତାହେଲେ ହେବ ନାହିଁ।